ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ମଣ୍ଡେଇ ଜୁହାର।
ହେଲେ ସାଙ୍ଗମାନେ ଦେଖନ୍ତୁ, ଏଇ ପୁଷ୍ପ ବାଟିକାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି।
ଆପଣମାନଙ୍କୁ ମୁଁ ଆଜି ଥାର୍ଡ଼ ନାଇଟ୍ରେ ମଣ୍ଡେଇରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁର ଜିଲ୍ଲାକୁ ଆସିଛନ୍ତି ଏବଂ ମଣ୍ଡେଇ ଗସ୍ତରେ ତାଙ୍କେ ଆମର ମଣ୍ଡେଇରେ ବହୁତ ବଢ଼ିଆ ବନ ଗୋଟେ ତିଆରି ହେଇଛି, ପୁଷ୍ପ ବାଟିକା ବା ପୁଷ୍ପବନ।
ଆମେ ସମସ୍ତେ ୱେଟ୍ କରୁଛୁ ତାଙ୍କୁ ଦେଖିବା ପାଇଁ। ଦେଖୁଛନ୍ତି ନା ଲୋକମାନଙ୍କୁ କେମିତି ଗହଳି ହେଇଛି? ତାଙ୍କୁ ବଡ଼ ପ୍ରସେସନରେ ଅଣାଯାଉଛି ବ୍ୟାଣ୍ଡ ପାର୍ଟିଙ୍କ ସହିତ।
ଫୁଲରେ ସବୁ ତିଆରି ହେଇଛି, ଫୁଲରେ ସଜା ହେଇଛି।
ଦେଖୁଛନ୍ତି ପୁଷ୍ପ ଏଇଠି ଆସିବେ ପୁଷ୍ପ ବାଟିକା ବା ପୁଷ୍ପ ବନରେ ଆମର ମୋହନ ଚରଣ ମାଝୀଙ୍କ ଆଜିର ସ୍ପେଶିଆଲ ପ୍ଲେସ୍।
ସେଇଠି ତାଙ୍କର ସ୍ପେଶାଲ ପ୍ଲେସ୍ କରାହେଇଛି। ପୁଷ୍ପବନ ପ୍ରଥମେ ଯିବେ, ତାପରେ ଏଇଠାରେ କେତେ ସୁନ୍ଦର ଫୁଲ ଯାକରେ ସବୁ ସଜା ହେଇଛି। ପ୍ରଥମେ ଆମର ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କେ ଏଇଠି ଆସିବେ, ତାଙ୍କୁ ଫୁଲଗୁଚ୍ଛ ଦିଆହବ। ସମସ୍ତେ ଫୁଲଗୁଚ୍ଛ ଯାକ ଧରିଛନ୍ତି। ଏଇଠି ଫୁଲଗଛ ଦେଲା ପରେ ତାଙ୍କେ ଯିବେ ଆମର ଷ୍ଟେଜକୁ।
ଦେଖୁଛନ୍ତି ପୁଷ୍ପ ବାଟିକା କେତେ ବଢିଆ। ପୁଷ୍ପ ବାଟିକା ମାନେ ଫୁଲରେ ହିଁ ତିଆରି ହେଇଛି ସବୁ ଜିନିଷ।
ଷ୍ଟେଜରେ ଗଲା ପରେ ତାଙ୍କେ କିଛି ଭାଷଣ ଫାଷଣ ଦେବେ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି।
କେତେ ବଢିଆ ମଝିରେ ଦେଖନ୍ତୁ, ପାଣିର ଗୋଟେ ଡିଜାଇନ କରାହେଇଛି।
ଆମର ନବରଙ୍ଗପୁରରେ ମଣ୍ଡେଇରେ ଆମର ସିଏମ୍ ଆସିଛନ୍ତି।
ସେଠି ପାଣି ବହୁଛି ଏବଂ ଫୁଲ, ଅନେକ ପ୍ରକାର ଫୁଲ ରହିଛି, ଘେରି ରହିଛି ଫୁଲ ସବୁଆଡେ।
ସିଏମ୍ ଆସିବେ ବୋଲି ଏତେ ଗହଳି ଅଛି, ଖଚାଖଚ ଭିଡ଼ ହୋଇଯାଇଛି ଆମ ନବରଙ୍ଗପୁର ମଣ୍ଡେଇରେ। ଆଜି ତ ଟ୍ରାଫିକ୍ ଜାମ୍ ବି ହେଇଛି ବୋଲି ଶୁଣିବାକୁ ହେଉଛି। ରୋଡ଼ରେ ଲୋକମାନେ ବହୁତ ମାନେ ଟ୍ରାଫିକରେ ଫସି ଯାଇଛନ୍ତି, କାହିଁକି ନା ଆଜି ଆମର ସ୍ପେଶିଆଲ ଡେ ମଣ୍ଟୁ ଛୁରିଆ ଆଉ ସିଏମ୍ଙ୍କ ପାଇଁ।
ପୁଷ୍ପବନ। ହେଲେ ସାଙ୍ଗମାନେ, ମୁଁ ଏବେ ପୁଷ୍ପ ବାଟିକାରେ ପହଞ୍ଚି ଜଗିଛି ସିଏମକୁ ଦେଖିବା ପାଇଁ। ଦେଖୁଛନ୍ତି ନା
Thank you. Next video ପାଇଁ ୱେଟିଂରେ ରୁହନ୍ତୁ।
କେମିତି ଗହଳି ଲାଗିଛି?